Hi friends, welcome to Study Spandan. Friends, ଆମେମାନେ ପଢ଼ି ସାରିଥିଲେ ବଡ଼ପଣ କବିତାଟିକୁ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଖୁବ୍ ଅଳ୍ପ ସମୟ ମଧ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ପ୍ରଥମ ପ୍ରଶ୍ନ? ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରି ଗୋଟି ଉତ୍ତର ମଧ୍ୟରୁ ସଠିକ ଉତ୍ତରଟିକୁ ଆମକୁ ବାଛିବାକୁ ପଡ଼ିବ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ନା କବି ରାଧାନାଥଙ୍କୁ, ନା ରାଧାନାଥ ରାୟ କହିଛନ୍ତି କାହାକୁ? ଇଂରେଜ ସାହେବମାନଙ୍କୁ, ନା ସାମନ୍ତ ଚନ୍ଦ୍ରଶେଖରଙ୍କୁ, ନା ସାମନ୍ତ ଚନ୍ଦ୍ରଶେଖରଙ୍କୁ ସେତେବେଳେ ମହାମହୋପାଧ୍ୟାୟ ଉପାଧି ଦେବା ପାଇଁ ଦରବାର ବସିଥିଲା। ତାହେଲେ କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଅପସନ୍ I ହେବ ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? କିଏ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ? ଆମେ ସମସ୍ତେ ଜାଣିଛେ, ବହ୍ନିଶିଖା କହିଲେ ଅଗ୍ନିଶିଖା। ଅଗ୍ନିଶିଖା ଭଳି ଉର୍ଦ୍ଧ୍ୱଗାମୀ କିଏ ଥିଲେ? କବିତାକୁ ଫେରିଯିବା। ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ବହ୍ନିଶିଖା ପରି ଶ୍ରଦ୍ଧା ଉର୍ଦ୍ଧ୍ୱଗାମୀ। ଉତ୍କଳର ସ୍ୱାମୀ, ଉତ୍କଳର ଗଜପତି, ଉତ୍କଳର ସ୍ୱାମୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାହିଁକି? କବିତାକୁ ଯିବା ଫେରି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟେ ମଣୁଥିଲେ ଏକ ପରିବାର। କ'ଣ ସୁଶାସକ ଥିଲେ ବୋଲି? ନା। ଶକ୍ତିଶାଳୀ ଯୋଦ୍ଧା ଥିଲେ ବୋଲି? ନା। ରାଜ୍ୟକୁ ଏକ ପରିବାର ମନେ ମନେ କରୁଥିଲେ ବୋଲି? ହଁ, ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ, ସେଥିପାଇଁ ତାଙ୍କୁ ପରମ ଉଦାର ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ସମୟରେ ରାଜା ଓ ପ୍ରଜାର ସମ୍ପର୍କ କିପରି ଥିଲା? କିପରି ଥିଲା? କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କାହା ଭଳି? ପିତା ପୁତ୍ର ପରି ନା ସିଂହ ଶଶକ ପରି ନା ଶୁଆଶାରୀ ପରି ନା କାହା ପରି ଥିଲା? ହେଲେ ବାଜପାରା, ବାଜପାରା ପରି ଥିଲା। ସଞ୍ଚାଣ ଆଉ ପାରା ସମ୍ପର୍କ, ମାନେ ଖାଦ୍ୟ ଖାଦକର ସମ୍ପର୍କ ଭଳିଆ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବନ୍ଦୀ କରି ନା ବନ୍ଧୁକ ଦେଖାଇ? କ'ଣ କରି? ମନେ ଥିବ, କ'ଣ କରି ନା ବନ୍ଧୁକ ଦେଖାଇ। ବାତ୍ସଲ୍ୟେନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ଥିଲା ନାଇଁ? ଅପସନ୍ 3 ହବ ସଠିକ ଆନ୍ସର, ବନ୍ଧୁକ ଦେଖେଇ। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? କ'ଣ ଥିଲା ତାଙ୍କର ସର୍ବସ୍ୱ? ସୁନା, ଗନ୍ତାଘର, ସୈନ୍ୟ ନା ଧନ ସମ୍ପତ୍ତି? କ'ଣ ଥିଲା ତାଙ୍କର ସର୍ବସ୍ୱ? କବିତାକୁ ଫେରିଯିବା। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ ଥିଲା। ଗନ୍ତାଘର ତାଙ୍କର ସର୍ବସ୍ୱ ଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଦୁଃଖୀରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ? ମନେ ଥିବ, ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। କ'ଣ ଥିଲା? କୁକୁଟାଣ୍ଡ, କୁକୁଡ଼ା ଅଣ୍ଡା। ଦୁଃଖୀରଙ୍କି ଶୋଷଣ କରି ରାଜାମାନେ ବିଦେଶୀକୁ କୁକୁଡ଼ା ଅଣ୍ଡା ଖୁଆଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ମାଲଖାନା କିପରି ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମନା କରି, ବ୍ରିଟିଶ ସରକାରଙ୍କଠୁ କରଜ ଆଣି ନା ଭୂସମ୍ପତ୍ତି ବିକ୍ରି କରି? କ'ଣ ଥିଲା? ମନେ ଥିବ, ରହିଥାଅ ଟାକି କରି ଜରିମନା, ଧନେ ପୁରାଇବା ଲାଗି ମାଲଖାନା। ଜରିମନା କରି ସେ ମାଲଖାନାକୁ ପୂର୍ଣ୍ଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠି ଥାଏ? କୋଉଠି ଧନ ଅର୍ଜନର ସଫଳତା ଅଛି? ଆମେ ସମସ୍ତେ ଜାଣିଛେ, ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷେ ପ୍ରାୟ ତାକୁ ଜଗି କେଉଁ ଫଳ। ତାକୁ ଖାଇ ପିଇ ଆରାମ କଲେ, ଧନକୁ ଖର୍ଚ୍ଚ କରି ଖାଇ ପିଇକି ଆରାମ କଲେ ସଫଳତା ମିଳିବ କି ନା? ବିଳାସ ବ୍ୟସନରେ ବ୍ୟୟ କଲେ ମିଳିବ କି ନା? ତାହେଲେ କୋଉଥିରେ ମିଳିବ? ନା ସୁବ୍ୟୟ କଲେ। କ'ଣ କଲେ? ସୁବ୍ୟୟରେ। ଧନର ସାଫଲ୍ୟ ସୁବ୍ୟୟ କେବଳ। ବୁଝିପାରୁଛନ୍ତି ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? କାହିଁକି ସେ କାନ୍ଦି ପକାଇଲେ? ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି କଲେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ। ଯୁଦ୍ଧ କରି କ୍ଳାନ୍ତ ହୋଇଥିବାରୁ କାନ୍ଦି ପକାଇଲେ ନା? ପୁରୁଙ୍କ ସହିତ ହାରିଯିବାରୁ କାନ୍ଦି ପକାଇଲେ ନା? ରୋଗଗ୍ରସ୍ତ ହୋଇଯାଉଥିବାରୁ କାନ୍ଦି ପକାଇଲେ ନା? ଜୟ କରିବାକୁ ଆଉ ରାଜ୍ୟ ଆଉ ଦେଶ ନାହିଁ, ସେଇଥିପାଇଁ ସେ କାନ୍ଦି ପକାଇଲେ।
ଥିଲେ ହେଲେ ମୁଁ ଜିତିଥାନ୍ତି ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଏଇ ଉକ୍ତିଟି କିଏ କହିଛନ୍ତି? କିଏ କହିଛନ୍ତି? ଆମେ ସମସ୍ତେ ଜାଣିଛେ, ଉତ୍କଳର ଗଜପତି ନା, ଜଣେ ସାଧାରଣ ପ୍ରଜା କହିଛି ନା, ସାମନ୍ତ ଚନ୍ଦ୍ରଶେଖର କହିଛନ୍ତି ନା, କିଏ କହିଛନ୍ତି? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର କହିଛନ୍ତି, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଉଛି? ଭଗ୍ନ ଘଟୁ ଆହା ସଲିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। କ'ଣ ସରିଯାଉଛି? ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ମଣିଷ ଶରୀରରୁ ଆୟୁ ପ୍ରତିକ୍ଷଣରେ ସରି ସରି ଯାଉଛି। ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ, ମୃତ୍ୟୁ ବହୁ ଦୂରରେ ଅଛି ବୋଲି, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ ତାର ଗତି କିପରି ଗୋଟେ? କିଏ ନା ମନେ ଥିବ? କ'ଣ ନା, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଯିଏ ମୃତ୍ୟୁକୁ ଭାବେ ବହୁ ଦୂରରେ ଅଛି ବୋଲି ହସୁଛି ଭାବିକିରି, ସେ କ'ଣ ଆନନ୍ଦରେ ରହିବ ନା? ମୃତ୍ୟୁ ଭୟ ଲୋପ ପାଇଯିବ ତାର ନା? ତା ଜୀବନ କ'ଣ ଦୀର୍ଘସ୍ଥାୟୀ ହେଇଯିବ ନା? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ମୃତ୍ୟୁକୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସେ, ମୃତ୍ୟୁ ଆସି ତା ପଛରେ ବସେ। ତାପରେ 14 ନମ୍ବର, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ମନେ ଥିବ। ହଁ, ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଆୟୁ ବଢ଼ିଗଲେ ଜୀବନରେ ମାୟା ଛାୟା ପରି ବଢ଼ିଯାଏ, ଛାୟା ପରି ବଢ଼ିଯାଏ। 15 ନମ୍ବର ପ୍ରଶ୍ନ, ବିଧାତା ଧର୍ମ ରୂପକ ପୋତ କାହିଁକି ଗଢ଼ିଛନ୍ତି? ଧର୍ମ ରୂପକ ପୋତ କାହିଁକି ଗଢ଼ିଛନ୍ତି? ଆମେ ସମସ୍ତେ ଜାଣିଛେ କ'ଣ ନା, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଏଇ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି। ବନ୍ଧୁମାନେ, ଆମେ ତ ଆଲୋଚନା କଲେ ଯେଉଁ ବଡ଼ପଣ କବିତାର ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର 1, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ ଦେବେ। ଏବଂ ଆଉ ଗୋଟିଏ କଥା ଆପଣମାନଙ୍କୁ ରହିଲା ଯେ କମେଣ୍ଟ ବକ୍ସରେ ଆପଣମାନେ ଜଣେଇବେ ଯେ ଆମେ କେଉଁ ଚାପ୍ଟର ପଢ଼ିବା ଓଡ଼ିଆ ସାହିତ୍ୟର, ତଥା ଯଦି ଇଂଲିଶର ଚାହୁଁଛନ୍ତି, ଇଂଲିଶର କେଉଁ ଚାପ୍ଟର ପଢ଼ିବା। ଆଉ ଗୋଟିଏ ମୁଖ୍ୟ କଥା ହେଲା, ଆମେ ପରୀକ୍ଷା ପାଇଁ ଫୁଲ୍ ଦମରେ ପ୍ରିପାରେସନ୍ କରିବା। ବହୁତ ସାଙ୍ଗସାଥି ଅଛନ୍ତି, କ୍ଲାସ୍ ଷ୍ଟାର୍ଟ ହେଲାଣି କି ନାହିଁ ଜାଣିପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ଟିକେ ସେୟାର କରି ଜଣେଇ ଦିଅନ୍ତୁ ଯେ ବର୍ତ୍ତମାନ ଆମର କ୍ଲାସ୍ ଆରମ୍ଭ ହୋଇସାରିଛି। ଆମେ ଓଡ଼ିଆ ସାହିତ୍ୟର କମ୍ପଲସରି, ଯାହାକି ଆର୍ଟ୍ସ, କମର୍ସ ଆଉ ସାଇନ୍ସ ତିନି ଜଣଙ୍କ ତିନିଟା ଷ୍ଟ୍ରିମ୍ ପାଇଁ କମନ୍ ପାଠ ହେଲା MIL Odia. ସେଇ ପାଠକୁ ଆମେ ପଢ଼ୁଛେ। ତେଣୁ ସମସ୍ତଙ୍କ ପାଖକୁ ଟିକେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ଟିକେ ଜଣେଇଦେବ ଯେ କ୍ଲାସ୍ ଆସି ଆରମ୍ଭ ହୋଇଗଲାଣି, କ୍ଲାସ୍ ଆଟେଣ୍ଡ କରିବେ ଏବଂ ତା ସହିତ ପରୀକ୍ଷା ପାଇଁ ଫୁଲ୍ ଦମରେ ପ୍ରିପାରେସନ୍ କରିବା ଆମେ ସମସ୍ତେ। ଏବଂ କୋଶ୍ଚିନ୍ କ'ଣ ସବୁ ପଢ଼ୁଛି ଆଉ ଅଲଗା ଅଲଗା MCQ କ'ଣ ସବୁ ପଢ଼ୁଛି, ମୁଁ ଆଣିଦେବି ଆପଣମାନଙ୍କ ପାଇଁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଏବଂ କମେଣ୍ଟରେ ନିଜର ବହୁମୂଲ୍ୟ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ଆଉ ଗୋଟିଏ କଥା ବନ୍ଧୁଗଣ, ଦେଖନ୍ତୁ, ଆମର ଦୀର୍ଘ ଦିନ ଧରି କ୍ଲାସ୍ ହୋଇପାରୁନଥିଲା, କିନ୍ତୁ ଏବେ ଏବେ କିଛିଟା କାରଣବଶତଃ ହୋଇପାରୁନଥିଲା। କିନ୍ତୁ ଏବେ ମୁଁ ଚେଷ୍ଟା କରିବି ପ୍ରତିଦିନ ଆପଣମାନଙ୍କ ପାଇଁ କ୍ଲାସ୍ ଆଣିଦେବା ପାଇଁ। ଆମର ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲା ଆଉ କମର୍ସ ପିଲା ଯେଉଁ ଅଛନ୍ତି, ତାଙ୍କ ପାଇଁ ତ କମ୍ପଲସରି ଆମେ ଇଂଲିଶ ଓଡ଼ିଆ ପଢ଼ିବା। କିନ୍ତୁ ଆର୍ଟ୍ସର ଅନ୍ୟ ଯେଉଁ ପାଠ ଅଛି, ପଲିଟିକାଲ ସାଇନ୍ସ ହେଉ, ଏଜୁକେସନ୍ ହେଉ, ଆପଣଙ୍କର ଆଉ ଯାହା ଲଜିକ୍ ହେଉ କି ଅପସନାଲ୍ ସାଂସ୍କ୍ରିଟ ହେଉ, ଅପସନାଲ୍ ଓଡ଼ିଆ ହେଉ, ଏଇସବୁ ପାଠ ଆମେ, ହିଷ୍ଟ୍ରି ହେଉ, ଏଇସବୁ ପାଠ ଆମେ ପଢ଼ିବା ଭଲ ଭାବରେ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।